ଲେଖକ ଶ୍ରୀ ଅକ୍ଷୟ କୁମାର ବେହେରାଙ୍କ ଏକ ସୁନ୍ଦର ହୃଦୟସ୍ପର୍ଶୀ ଉତ୍କଳ ଦିବସକୁ ନେଇ ଲିଖିତ କବିତା ଚାଲନ୍ତୁ ଶୁଣିବା। କବିତା ଉତ୍କଳ ଦିବସ। ସବୁଜିମା ଘେରା ବନ ପାହାଡ଼ରେ ଏଇ ମୋ ଉତ୍କଳ ଭୂଇଁ। ସବୁଜିମା ଘେରା ବନ ପାହାଡ଼ରେ ଏଇ ମୋ ଉତ୍କଳ ଭୂଇଁ। କୁଳୁ କୁଳୁ ନାଦେ ବୋହିଯାଏ କେତେ ତା କୋଳେ ଝରଣା ନଈ। ଉତ୍କଳ ରାଜ୍ୟର ରାଜରାଜେଶ୍ୱର ସ୍ୱୟଂ ପ୍ରଭୁ ଜଗନ୍ନାଥ। ଉତ୍କଳ ରାଜ୍ୟର ରାଜରାଜେଶ୍ୱର ସ୍ୱୟଂ ପ୍ରଭୁ ଜଗନ୍ନାଥ। ପୁରୀ ଧାମେ ରତ୍ନ ସିଂହାସନେ ବସି କରନ୍ତି ପ୍ରଜାପାଳିତ। କୃଷକ ଶ୍ରମିକ ନାନା ଜାତି ଲୋକ ଏଇଠି କରନ୍ତି ବାସ। କୃଷକ ଶ୍ରମିକ ନାନା ଜାତି ଲୋକ ଏଇଠି କରନ୍ତି ବାସ। 12 ମାସେ 13 ପରବ ପାଳନ୍ତି ଓଠରୁ ଝରାଇ ହସ। ବିଭିନ୍ନ ପ୍ରକାର ନୃତ୍ୟ ହୋଇଥିଲେ ଓଡ଼ିଶୀ ତ ଜଣାଶୁଣା। ବିଭିନ୍ନ ପ୍ରକାର ନୃତ୍ୟ ହେଉଥିଲେ ଓଡ଼ିଶୀ ତ ଜଣାଶୁଣା। ମନ୍ଦିର ମାଳିନୀ ରାଜ୍ୟ ଭାବେ ଆଜି ବିଶ୍ୱରେ ହେଉଛି ଗଣା। ସାହିତ୍ୟିକ ପ୍ରେମୀ ଭାଷା ପାଇଁ ଲଢ଼ି ଝରାଇ ଅମୃତ ଧାରା। ସାହିତ୍ୟିକ ପ୍ରେମୀ ଭାଷା ପାଇଁ ଲଢ଼ି ଝରାଇ ଅମୃତ ଧାରା। ମାତୃଭାଷା ଆମ ଓଡ଼ିଆ ହୋଇଲା ସମଗ୍ର ଓଡ଼ିଶା ସାରା। ପୂର୍ବପୁରୁଷଙ୍କ ବୀରତ୍ୱ ବଳରେ ସ୍ୱତନ୍ତ୍ର ଉତ୍କଳ ମାଟି। ପୂର୍ବପୁରୁଷଙ୍କ ବୀରତ୍ୱ ବଳରେ ସ୍ୱତନ୍ତ୍ର ଉତ୍କଳ ମାଟି। ଅନ୍ୟ ରାଜ୍ୟ ସହ ମିଶିଥିଲା ଦିନେ, ଆଣିଲେ ତାକୁ ସାଉଣ୍ଟି। 1936 ଏପ୍ରିଲ 1 ଥିଲା ସେଇ ଦିନ। 1936 ଏପ୍ରିଲ 1 ଥିଲା ସେହି ଦିନ। ମନେ ରଖିବାକୁ ଉତ୍କଳ ଦିବସ କରୁଛୁ ଆମ୍ଭେ ପାଳନ। 1936 ଏପ୍ରିଲ 1 ଥିଲା ସେହି ଦିନ। ମନେ ରଖିବାକୁ ଉତ୍କଳ ଦିବସ କରୁଛୁ ସର୍ବେ ପାଳନ, କରୁଛୁ ସର୍ବେ ପାଳନ। ଧନ୍ୟବାଦ।